ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆନୁକୂଲ୍ୟରେ ବ୍ଲକରେ ଦାବିପତ୍ର ଦିଆଯାଇଥିଲା, କଲେକ୍ଟର ଅଫିସରେ ଦାବିପତ୍ର ଦିଆଯାଇଥିଲା, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଘେରାଉ କରାଯାଇଥିଲା। ସରକାର କୌଣସି ଦାବିପତ୍ର ଆମର ଶୁଣିଲେ ନାହିଁ। 56 ଲକ୍ଷ ଭତ୍ତା ଅଧିକାରୀ ତାଙ୍କ ଜୀବନକୁ ବାଜି ଲଗେଇ ଯେଉଁ ରାଜ୍ୟକୁ ଗଠନ କରିଥିଲେ, ତାଙ୍କ ପାଇଁ କିଛି କରାଗଲା ନାହିଁ। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତା ସଂଗ୍ରାମ ଦିବସ ପାଳନ କରାଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କରିସାରିବା ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଭତ୍ତା ଘୋଷଣା କଲେ। ଯେଉଁମାନେ ଆଜୀବନ ଜେଲରେ ରହି କାଳାତିପାତ କରିଛନ୍ତି, ସେମାନଙ୍କ ପାଇଁ 10,000ରୁ 20,000 ଟଙ୍କା ଭତ୍ତା ବୃଦ୍ଧି କରିଦେଲେ। ଯେଉଁମାନେ ବାହାରେ ରହି ସ୍ୱାଧୀନତା ସଂଗ୍ରାମୀ ବୋଲାଉଛନ୍ତି, ସେମାନଙ୍କ ପାଇଁ 8,000ରୁ 10,000 କରିଦେଲେ। ଇନ୍ଦିରା ଗାନ୍ଧୀଙ୍କ ମିଶା ଆଇନରେ ଯେଉଁମାନେ ଆରେଷ୍ଟ ହେଇଥିଲେ, ସେତେବେଳେ ତ ସ୍ୱାଧୀନତା ଭାରତ ହେଇଯାଇଥିଲା, ସେତେବେଳେ ସେମାନଙ୍କୁ 10,000ରୁ 15,000 ଟଙ୍କା ବଢ଼େଇ ଦିଆଗଲା। ପରିତାପର ବିଷୟ, ସ୍ୱାଧୀନତା ସଂଗ୍ରାମୀ ଆମେ କାହାକୁ କହିବା? ଆମ ଓଡ଼ିଶାର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ, ବ୍ରିଟିଶମାନଙ୍କ ସହିତ ଯେ ଲଢ଼େଇ କରି ଭାରତ ସହିତ, ଭାରତ ନେତୃମଣ୍ଡଳୀଙ୍କ ସହିତ, ଯେ ମହାତ୍ମାଙ୍କ ସହିତ ଲଢ଼େଇ କରି କାରାବରଣ କରିଛନ୍ତି, ଜୀବନ ଦେଇଛନ୍ତି, ସେମାନଙ୍କ ପରିବାରକୁ ଉପେକ୍ଷା କରାଯାଉଛି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ହେଲେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଜୟୀ ରାଜଗୁରୁ, ଖୋର୍ଦ୍ଧାଗଡ଼ର ପାଇକ, ତାପଙ୍ଗଗଡ଼ର ଦଳ ବେହେରା, ବକ୍ସି ଜଗବନ୍ଧୁ, ନବକୃଷ୍ଣ ଚୌଧୁରୀ, ମାଳତୀ ଦାସ, ରମା ଦେବୀ, ଆଉ ସ୍ୱାଧୀନତା ସଂଗ୍ରାମୀ ଥିଲେ ବାଜି ରାଉତ, ଆଚାର୍ଯ୍ୟ ହରିହର, ମହାମାନ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ମଧୁସୂଦନ ଦାସ। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଉପେକ୍ଷା କରାଯାଉଛି। ସ୍ୱାଧୀନତା ସଂଗ୍ରାମୀ ସରକାର କାହାକୁ ବୋଲାଉଛନ୍ତି? ସ୍ୱାଧୀନତା ସଂଗ୍ରାମୀ କାହାକୁ ବୋଲାଉଛନ୍ତି? ଦୁଃଖର ବିଷୟ, ଆଜିକାଲି ବହୁତ ନକଲି ସ୍ୱାଧୀନତା ସଂଗ୍ରାମୀ ବାହାରିଲେଣି। ଖଦଡ଼ ବସ୍ତ୍ର ଖଣ୍ଡେ ପିନ୍ଧୁଛନ୍ତି, ଖଦଡ଼ ପ୍ୟାଣ୍ଟ, ଖଦଡ଼ ଟୋପି, ଖଦଡ଼ ସାର୍ଟ ପିନ୍ଧି ସ୍ୱାଧୀନତା ସଂଗ୍ରାମୀ ବୋଲାଉଛନ୍ତି। ସରକାର ସେମାନଙ୍କର, ଏଇ ବିଜେପି ସରକାର ସେମାନଙ୍କର ବକ୍ସା ଖୋଲି ସେମାନଙ୍କର ପୂର୍ବରେ କ'ଣ କାମ କରିଛନ୍ତି କି ନ କରିଛନ୍ତି, ସ୍ୱାଧୀନ ଭାରତରେ ସେମାନଙ୍କ ପାଇଁ ଅବଦାନ କ'ଣ ଅଛି, ସ୍ୱାଧୀନତା ଓଡ଼ିଶା ପାଇଁ ସେମାନଙ୍କର କ'ଣ ଅବଦାନ ଅଛି, ନାହିଁ। କିଏ କେଉଁଠି ଗୋଟେ ଆରେଷ୍ଟ ହେଇଗଲା, ସିଏ ହେଇଗଲା ସ୍ୱାଧୀନତା ସଂଗ୍ରାମୀ। କିଏ କୋଉଠି କ'ଣ ଗୋଟେ ମର୍ଡର କରି ପଶିଗଲା, ସିଏ ହେଇଗଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ। ଏଇମାନଙ୍କ ପାଇଁ ଭତ୍ତା କରାଯାଉଛି, ଏଇମାନେ ହିଁ ଭତ୍ତା ପାଇବେ। ଆଜି 56 ଲକ୍ଷ ଭତ୍ତା ଅଧିକାରୀଙ୍କୁ ଆମେ ବାରମ୍ବାର ଆନ୍ଦୋଳନରେ ଦାବିପତ୍ର ଦେଇ ଆସିଛୁ। Why you not decide about the Madhubabu pension Yojana? It is BJP government that is not a decision in pension. BJP ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଆଜି ଆପଣଙ୍କର କ୍ୟାବିନେଟ୍ ମିଟିଂ 5:30ରୁ 6:30 ଯାଏଁ କରାଯିବ। କ୍ୟାବିନେଟ୍ ବୈଠକରେ ଆପଣ ଭତ୍ତା ହିତାଧିକାରୀମାନଙ୍କ ପାଇଁ 80 ବର୍ଷର ଭତ୍ତା, 80 ବର୍ଷର ଉର୍ଦ୍ଧ୍ୱ, 80 ବର୍ଷର ଦିବ୍ୟାଙ୍ଗମାନଙ୍କ ପାଇଁ ଏପର୍ଯ୍ୟନ୍ତ ତ କଲେନି। 79 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ପିତାମାତା ମା ମାନେ, ତାଙ୍କ ଭତ୍ତା କେବେ ବୃଦ୍ଧି କରିବେ? ଜାନୁଆରୀ 1 ତାରିଖକୁ ଆମେ ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସିଥିଲୁ। ଟାଳଟୁଳ ନୀତି ଆପଣମାନେ ଅବଲମ୍ବନ କଲେ, କାହାରି ପାଇଁ ଘୋଷଣା କରାଗଲା ନାହିଁ। ପରିତାପର ବିଷୟ ଯେ ମୁଁ ପୁରୀ ଜିଲ୍ଲା ଭତ୍ତା, ଓଡ଼ିଶା ଭତ୍ତା, ପୁରୀ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସାଧାରଣ ସମ୍ପାଦକ ବିଷ୍ଣୁ ଦାସ ପ୍ରସାଦ ଦାସ ଆପଣମାନଙ୍କୁ ନିବେଦନ କରୁଛି, ଆମର ରାଜ୍ୟ ସଭାପତି ଯେଉଁ ଡାକରା ଦେଇଛନ୍ତି, ଆମେ ଗୁଳି ଖାଇ ପଛେ ସେଥିରୁ ଓହରିବୁ ନାହିଁ ଭତ୍ତା ନ ବଢ଼ିଲା ପର୍ଯ୍ୟନ୍ତ। ଆପଣମାନଙ୍କୁ ଶେଷ ଥର ପାଇଁ ଜଣାଇ ଦେଉଛୁ, 60 ବର୍ଷ ଆମମାନଙ୍କୁ ଆପଣମାନେ ଆରେଷ୍ଟ କରି ଜେଲ୍ ଭିତରେ ପୁରେଇ ଦିଅନ୍ତୁ, ଆମେ ଜେଲରୁ ମୁକୁଳିଲା ପରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମକୁ ମାନ୍ୟତା ଦିଆଯିବ। ଆମେ 8,000ରୁ 10,000 ଭତ୍ତା ପାଇବୁ ବା ବରିଷ୍ଠମାନେ 10,000ରୁ 20,000 ଟଙ୍କା ସ୍ୱାଧୀନତା ଭତ୍ତା ପାଇବେ। ଆମେ କାହିଁ ଆଉ 3,500 ଭତ୍ତା ପାଇବୁ? ଆପଣମାନେ ଆମକୁ ଆରେଷ୍ଟ କରିଦିଅନ୍ତୁ 56 ଲକ୍ଷ ହିତାଧିକାରୀଙ୍କୁ। ଜେଲରେ ପୁରେଇ ସାରିଲା ପରେ ଆମେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ବେକାର ହେଇଯିବୁ। 8,000ରୁ 10,000, 8,000ରୁ 15,000, 10,000, 20,000 ଟଙ୍କା ଭତ୍ତା ପାଇବୁ। ତ ଆନନ୍ଦର କଥା। ଆଜି ଆପଣଙ୍କୁ ଶେଷ ଚେତାବନୀ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପୁରୀ ଜିଲ୍ଲାର ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସମ୍ପାଦକ ହିସାବରେ ପୁନର୍ବାର ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି କ୍ୟାବିନେଟରେ 3,000, 3,500 ଟଙ୍କା ଭତ୍ତା ବୃଦ୍ଧି ଆପଣ ତୁରନ୍ତ କରନ୍ତୁ। ଆପଣଙ୍କ କ୍ୟାବିନେଟରେ ପାସ୍ କରନ୍ତୁ, ଆପଣ ବିଧାନସଭାରେ ପାସ୍ କରି ତୁରନ୍ତ ପ୍ରଦାନ କରନ୍ତୁ। ଏହା ଆପଣମାନଙ୍କ ପାଇଁ ମହାନ ପର୍ବ ହେବ ଆଉ ସମସ୍ତ ଭତ୍ତାଧିକାରୀ ଖୁସିରେ ଆପଣମାନଙ୍କ ଜୟଗାନ କରିବେ। ସେଥିରୁ ତିଳେ ହେଲେ ଆପଣ ହଟିବେ ନାହିଁ। ପୁନର୍ବାର ମୁଁ ନିବେଦନ କରୁଛି ଓଡ଼ିଶା ସରକାର ସମସ୍ତ କ୍ୟାବିନେଟ ମନ୍ତ୍ରୀମାନଙ୍କୁ, ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ମହୋଦୟ ନିତ୍ୟାନନ୍ଦ ଗଣ୍ଡଜୀ ଏଟାକୁ ଆପଣ ପାଳନ କରିବେ।
ଆଜି ହେଉଛି 3 ତାରିଖ, ବର୍ତ୍ତମାନ ପ୍ରଥମ ସପ୍ତାହ ହେଇଯିବ, 3 ମାସ ମିଳିନାହିଁ। କେମିତି ଚଳିବେ? ଘରେ ଔଷଧ ଖାଇବାକୁ ନାହିଁ, ସବୁ ଡାଇବେଟିସ୍ ରୋଗ। ଏ ବିଷୟରେ ସରକାର ଜାଣିପାରୁନାହିଁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଜାଣିପାରୁନାହିଁ, ମାନ୍ୟବର ଜିଲ୍ଲାପାଳମାନେ ଜାଣିପାରୁନାହାନ୍ତି, ବିଭିନ୍ନ ଜିଲ୍ଲାରେ ବସିଛନ୍ତି। ଏ ରାଜ୍ୟ ସରକାର ଲୋକଙ୍କୁ ଭଣ୍ଡଉଛି, ମିଥ୍ୟା ପ୍ରତିଶ୍ରୁତି ଦେଉଛି। ଇଏ କାହାକୁ ଦେବେ ନାହିଁ। ଇଏ ବିଭ୍ରାନ୍ତି କରୁଛନ୍ତି କେବଳ ଭତ୍ତା ହିତାଧିକାରୀମାନଙ୍କୁ ବିଭ୍ରାନ୍ତି କରିବା ପାଇଁ। ବର୍ତ୍ତମାନ ଏଠି କ୍ଲାସ୍ ଷ୍ଟ୍ରଗଲ ହେଉଛି। ଆମେ କ'ଣ ସ୍ଲେଭର? ଆମେ କ'ଣ କ୍ରୀତଦାସ? କ'ଣ ପାଇଁ କରାଯାଉଛି? ଭତ୍ତା ଧାରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଦେଇପାରୁନାହାନ୍ତି ନ କହି ଆମେ ଭତ୍ତା 10,000 20,000 କରିଦେବୁ, ଯେ ବନ୍ଦୀ ଜୀବନ। ତେଣୁ ମୁଁ ଆଶା କରୁଛି, ମୋର ଯେଉଁ ଭାଇମାନେ 80 ବର୍ଷରେ ଯିଏ ପାଇବେ କହୁଛନ୍ତି 3,500, ଆପଣମାନେ ଜେଲକୁ ଯିବା ରେଡ଼ି ହୁଅନ୍ତୁ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।